ଚାଲିଲା ବର୍ତ୍ତମାନ ରାତିରୁ ଉଠି ବୁଧବାର ଆଉ ଖାଲି ନାଚ ସହିତ ବର୍ତ୍ତମାନ କ'ଣ ଆଉ କରୁଛନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ ଇଏ ମାଣବସା କାଲି ଗୁରୁବାର ପାଇଁକା ଆଜି ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ଆଉ କ'ଣ ଖେବଡ଼ା ଖେବଡ଼ା ତୁ ନିଜେ ପକଉଛୁ ନା କିଏ ପକେଇଲା ବି? ନିଜେ ପକଉଛୁ?
ଭଲ ହେଇନି।
ଆଉ ନାଇଁ, କାଳେ ଆମ ଦର୍ଶକ କହିବେ ନାଇଁ ଆଗରୁ ପଡ଼ିଥିଲା ଆଉ ଅବିକା ପଲ୍ଲବୀ ମ୍ୟାଡ଼ାମ୍ ପକାଉଛନ୍ତି। ଆଉ ଅନ୍ଧାରରେ କ'ଣ କିଛି ଦେଖାଯାଉନି? ଏ ଟର୍ଚ୍ଚଟା ଟିକେ ମାରି ଦେଖିବା। ଟର୍ଚ୍ଚ ତ ଆସୁନାହିଁ। ବିନା ଚିତ୍ରରେ ସାଙ୍ଗେ ସାଙ୍ଗେ କରିଦେଉଛୁ ନା? ମୁଁ ଥିଲି ନଦୀ କୂଳ ଆଡ଼େ ଯେ ବସିଥିଲି, ଦେଖିଲା ଆସିକି ଏ ଚିତା ପକେଇ ସାରିଲାଣି। ଆଉ ଭଲ ପକଉଛୁ। ଆଉ ନାଇଁ, କାହାକୁ କହିବେ କହିଲୁ? କମେଣ୍ଟ ନହେଲେ ଭାଇମାନେ କି ଭଉଣୀମାନେ କହିବେ ନାଇଁ ଆଗରୁ ସବୁ କରୁଥିଲା, ଆଉ ସେଇଥିପାଇଁ ଆଉ ଥରେ ଗୋଟେ ଚିତ୍ର ଗୋଟେ କରିଦେଉଛୁ ନା, ଡାଇରେକ୍ଟ କରୁଛୁ। ଆଉ
କେତେବେଳେ ବସିକି କରୁଛୁ ଜାଣିଛୁ?
ଅଣ୍ଟା ଫଣ୍ଟା ବିନ୍ଧୁଥିବ।
ଆପଣ ରାତିରେ ଘଷିଦେବେ।
ହୁଁ।
ପଡୁନାହିଁ, ମାଟି ଜାଗା ନା, ମାଟି ଜାଗା ଖଦଡ଼ିଆ ଜାଗା ବୋଲି ପଡୁନି।
ତୁ ପକଉଛୁ, ମୁଁ କଥା ଧରିକି ବଇଛି। ଆଉ
ବସନ୍ତୁ।
ରାତିରେ ସବୁଆଡ଼େ ବୋଧେ ଉଠିକି ନା ବର୍ତ୍ତମାନ ସମସ୍ତେ ପକଉଥିବେ ନା? ଗାଁ ଏରିଆରେ ମାନେ ଏଇ ଭଳିଆ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳେ। ଗାଁ ପରିବେଶଟା ମଧୁରକର। ସେ ପଲ୍ଲବୀ ମ୍ୟାଡ଼ାମ୍ ବର୍ତ୍ତମାନ ସୁନ୍ଦର ଚିତ୍ରଟି ବର୍ତ୍ତମାନ ପକେଇଦେଲେ। ଆଉ
ମୁଁ ଟିକେ ବେଶୀ ହେଉଛି କ'ଣ ପାଇଁ, ସମସ୍ତେ ଆଗ ଖଡ଼ିରେ ଟାଣୁଛନ୍ତି, ତାପରେ ପକାଉଛନ୍ତି। ମୁଁ ଡାଇରେକ୍ଟ ପକାଉଛି ନା, ସେଥିପାଇଁ ଟିକେ କ'ଣ ହେଇଛି, ଟିକେ କ୍ଷମା କରିଦେବେ।
ନାଇଁ, ଭଲ ହେଇଛି। ତୁ ପକେଇକି ମୁଁ ଯାଉଛି ଘରକୁ।
କାଲି ଆପଣମାନେ ଦେଖିଥିଲେ ରାତିରେ ଆମେ ସମସ୍ତେ କେତେ ଖୁସିରେ ସବୁଆଡ଼େ ଚିତା ପକାଉଥିଲୁ। ଆଜି ଗୁରୁବାର ମାଣବସା ପାଇଁ ଆଜି ସକାଳୁ ଉଠିକି ମାଣବସା ସାରି, ପୂଜାପୂଜି ସାରି, ସବୁକିଛି ସରିଲାଣି। ଆଉ ଆପଣମାନଙ୍କୁ ଦେଖାଉଛି କେମିତି ଆମେ ଆଜି ସବୁ ପୂଜା କରୁଛୁ। ଆହୁରି ବି କେତେ ସୁନ୍ଦର ସୁନ୍ଦର ଝୋଟି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ମାଣ ବସିଛି, ମା ଏଠି ପୂଜା ପାଇଛନ୍ତି, ଭୋଗ ବି ଲାଗିଛି ମାଙ୍କ ପାଖରେ। ସାତ ଭୋଗ, କମଳା, କଦଳୀ, ସେଉ, ପେଡ଼ା, ରାଶି ନଡ଼ୁ, ଖଜୁରୀ କୋଳି, ଅଙ୍ଗୁର ସବୁ ଲାଗିଛି ମାଙ୍କ ପାଖରେ। କାଢୁନା। ମାଙ୍କ ପେଡ଼ି। ମାଙ୍କୁ ମାଣବସା ପେଡ଼ି ନୁହେଁ ବୋଉ? ଘୋରେଇଛ କ'ଣ? ଘୋରା ହୁଏ? ଓହୋ, ଚାରିଆଡ଼େ ଝୋଟି। କାଲି ରାତିରେ ତ ଭଲସେ ଦେଖାଗଲାନି, ଆଜି ଦିନରେ ଚାରିଆଡ଼େ ଦେଖନ୍ତୁ ଆମର ଝୋଟି ପଡ଼ିଛି। ଲକ୍ଷ୍ମୀ ମାନେ ଖାଲି ଏକର ସେକର ହଉଛନ୍ତି ପୂଜା କରିକି।
କଣ କରିବୁ, ରୋଷେଇ ପତ୍ର କରିଛୁ ତ କଣ କରିବୁ ଆଉ?
କଣ ଆଇଟମ?
ସାହାଯ୍ୟ କରୁନାହାନ୍ତି, ଶାଶୁ କଲାଠୁ ବୋହୂ ମାନେ ଫୁଲେଇ ହଉଛୁ।
ଆମେ ତମଠୁ ଶିଖିବୁ ନା ଆଉ। ତମେ ରୋଷେଇବାସଟା କଲେ ଆମେ ତମଠୁ ଶିଖିକି ସେଇଟା କରିକି ଆମେ ବୁଢ଼ୀ କାଳି ତମକୁ ଦବୁ। ଜି ସାରି ଇଏ ଆମ ଦାଣ୍ଡ ଚଉରା। ସମସ୍ତେ ଆସିକି ଦାଣ୍ଡ ଚଉରାରେ ଏଠି ସମସ୍ତେ ପୂଜା କରନ୍ତି। ଆମର ଭୋଗ ରାଗ ସବୁ ଦିଆ ହୁଏ ଏଠି। ଜହ୍ନି ଓଷା ହୁଏ, କୁମାର ପୂର୍ଣ୍ଣିମା ସବୁ ନୁହେଁ ରାନୀ? ହଁ, ଅଲଣା ଓଷା ବି ହୁଏ। ହେ ପ୍ରଭୁ, ଆଉ ଗୋଟେ ବରଜ କ'ଣ ପୁତ୍ର ଦିଅ।
ହସ ପୁତ୍ର କଥା କହିଲାଠୁ। କେତେ ସୁନ୍ଦର ଝୋଟି ପକେଇଛନ୍ତି କାଲି ରାତିରୁ ସବୁ। ଆଜି ଲାଷ୍ଟ ଗୁରୁବାର ମାଣବସା। ଆମ ବୃନ୍ଦାବତୀ ମାଙ୍କ ପାଖରେ ବି ଝୋଟି ପଡ଼ିଛି। ଆଉ ଇଏ ତ ଆମ ଛୁଆ ମାଙ୍କ, ମାନେ ସେ ଝୋଟିରେ ଘର ପୁରା ଛାଉଣି କରିଛନ୍ତି। ଆଉ ଯାହା ହଉ, ତାଙ୍କର ସବୁ ପାଳି କିନ୍ତୁ ଝୋଟି ହେଲା ଆଙ୍କର, ଝୋଟି ପଡ଼େ ଆଙ୍କର। କେତେ ସୁନ୍ଦର ଝୋଟି ପକେଇଛନ୍ତି ସବୁ ପାଳି ସେ ବଢ଼ିଆ ବଢ଼ିଆ ଝୋଟି ପକାନ୍ତି। ମୁଁ ଡର ଲାଗିଲା, ଏକୁଟିଆ ପକେଇଲିନି। ତମେ ବି ମାଣ ପିଡ଼ି ଥୋଇଛ ନୁହେଁ? ରାତିରେ ଉଠି ପୂଜା କରି ତାଙ୍କର ସବୁ ସରିଲାଣି, ପିଠାପଣା ସରିଲାଣି ବୋଧେ। କେତେ ସୁନ୍ଦର ଝୋଟି ପକେଇଛନ୍ତି। ତମେ କ'ଣ ଦେଖୁଛ ଯାତ୍ରା? ଆପଣମାନେ ଦେଖିଲେ ଆମେ କେମିତି ଗୁରୁବାର ମାଣବସା ପାଳୁଛୁ। ଆମର ଏଇଟା ଓଡ଼ିଆ ପର୍ବପର୍ବାଣୀ। ସବୁ ବର୍ଷ ଆମ ଘରେ ବି ମାଣବସା ଅଛି। ଆମ କ'ଣ ହେଇଥିଲା ନା, ଆମ ବୋଉଙ୍କ ହାତରେ ମାଣପେଡ଼ି ନଦୀ କୂଳେ ଭାସି ଯାଉଥିଲା, ଆମ ବୋଉଙ୍କ ହାତରେ ପଡ଼ିଥିଲା। ସେଇଦିନଠୁ ଆମ ବୋଉ ମାଣବସା ପାଳୁଛନ୍ତି ଆଉ ତାଙ୍କ ସାଙ୍ଗରେ ଆମେ ବି ମିଶି ପାଳୁଛୁ। ଆଉ କେମିତି ଲାଗିଲା ଆପଣମାନଙ୍କୁ ଭିଡ଼ିଓଟି, ମୋତେ ଟିକେ କମେଣ୍ଟରେ ଜଣେଇବେ। ରହିଲି, ନମସ୍କାର।
ସକାଳୁ ଝୋଟି ଆଉ ସବୁ ପକେଇକି ଚିତା କାଲି ରାତିରୁ ଠାକୁରଙ୍କୁ ପୂଜା କରାଯାଇଛି। ଆଉ ଏଠି ଆମର ବଡ଼ ଭାଉଜ ମାଣବସା ବହି ପଢ଼ୁଛନ୍ତି। ଘରେ ମାଣବସା ବହି, ଗୁରୁବାର ବହି, ଲକ୍ଷ୍ମୀ ପୂଜା ବହି ପୂଜା ଚାଲିଛି। ଏପଟେ ତାଙ୍କ ସାନ ଯା ରୋଷେଇ କ୍ଷେତ୍ରରେ ଲାଗିଛନ୍ତି କ'ଣ। ଏଠି ଗୋଟେ ରୋଷେଇ ବସିଛି, ଆଉ ଗୋଟେ ରୋଷେଇ ବାହାରେ ସେ ବର୍ତ୍ତମାନ ବସେଇଛନ୍ତି। କ'ଣ କେମିତି ରୋଷେଇ ଉପରେ ଛୁଙ୍କ, ଭଲ ଛୁଙ୍କ ସବୁ କରୁଛୁ। ଆଉ ଏଇଟା କ'ଣ ଡାଲମା?
ବାଡ଼ିଆ ଡାଲମା।
ବାଡ଼ିଆ।
ବାଡ଼ିଆ ଡାଲମା।
ବାଡ଼ିଆ ଡାଲମା।
ଆଜି ଗୁରୁବାର ନା, ସେଥିପାଇଁ ଅରୁଆ ଡାଲମା ଛୁଙ୍କଟା ଟିକେ।
ନାଇଁ, ଭାଇମାନେ କମେଣ୍ଟ କରୁଛନ୍ତି ଯେ ପଲ୍ଲବୀ ଖାଲି ନାଚୁଛନ୍ତି ନା ଆଉ ରୋଷେଇବାସ କରୁଛନ୍ତି, ଘର କଥା ବୁଝୁଛନ୍ତି ନା ନାହିଁ। ତେଣୁକରି ଦେଖନ୍ତୁ ବର୍ତ୍ତମାନ ସେ କ'ଣ କରୁଛନ୍ତି। ଆଉ
ସବୁ ଚାଲିଛି, ରୋଷେଇ ସହ ଭିଡ଼ିଓ ଚାଲିଛି, ଘର କାମ, ଇଆଡ଼େ ଛୁଆ।
ଆଉ ରୋଷେଇ ସରିଲା ପରେ କ'ଣ ରିଲ୍ସ କରିବା ଯିବା ନା ଯିବାନି?
ହଁ, ଯିବା ନା, ଆଉ ସେଟା କ'ଣ ଛାଡ଼ି ହବ କି?
ଗୋଟେ ଖୁସି ଆଉ ଆପଣମାନଙ୍କ ଭଲ ପାଇବା ଆଉ।
ଲୋକଙ୍କ ପ୍ରିୟ ହେବା ପାଇଁ ଭିଡ଼ିଓଟା ଆମେ ବନାଉଛୁ ତ, ଆମର ଏଥିରେ କିଛି ସ୍ୱାର୍ଥ ନାହିଁ।
ଘାଣ୍ଟି ଦେଲେ କ'ଣ ହବ? ଏଟା ବନ୍ଦ କରିଦେଲୁ?
ବନ୍ଦ କରିଦେଲି ପା, ହେଇଗଲା। ଏଥିରେ ଜିରାଟା ଭାଜିଛି, ଜିରାଟା ଗୁଣ୍ଡ କରି ତା ଦେହରେ ପକେଇବି। ଜିରା ଗୁଣ୍ଡ ଟିକେ ପକେଇଲେ ବାସ୍ନା ବଢ଼ିଆ ହବ। ଅରୁଆ ସାଙ୍ଗରେ ବାଡ଼ିଆ ଡାଲମା ଆଉ।
ଦୁଆର ମୁଣ୍ଡରେ ଗେଣ୍ଡୁ ଫୁଲ, ଅରୁଆ ଚାଉଳ ସବୁ ଲାଗିଛି। ଲକ୍ଷ୍ମୀ ମା ପ୍ରବେଶ କରିବେ, ଘରକୁ ସମ୍ପୂର୍ଣ୍ଣ କରିବେ। କିନ୍ତୁ ତ ଆମେ ସମ୍ପୂର୍ଣ୍ଣ ହବୁ କ'ଣ, ଆମର ତ ଯେତିକିରେ ସେତିକିରେ ଶାନ୍ତି ଆଉ ନା। ଇଣ୍ଡକ୍ସନରେ ଏଠି
ଆଉ ଏପଟେ ଆଳୁ ଭାଜୁଛି। ଆଉ ଆଳୁ ଭଜା ମୋ ଝିଅର ଯେହେତୁ ପ୍ରିୟ, ସେଥିପାଇଁ ମୁଁ କହିଲି ନାଇଁ, ଡାଲମା କ'ଣ କରିବା, ଆଳୁ ଭଜା କରିଦେବା ଆଉ ଶାଗ ଟିକେ ଭାଜିଦେବା ଆଉ।
ଶାଗ ଆହୁରି ଅଛି?
ହୁଁ।
ଇସ୍, ତାହେଲେ ଏତେ କାମ ଚାଲିଛି ନା, ଆଉ ଶୀଘ୍ର କାମ ସରିଲା।
ଲୋକ ଜୋରେ ହେଲାଣି।
ତୁ ଗୋଟେ କାମ କର, ମୁଁ ଯାଉଛି ଝିଅକୁ, ବର୍ତ୍ତମାନ ଝିଅ ଯାଇଛି କୀର୍ତ୍ତନକୁ। କୀର୍ତ୍ତନ କେଉଁ କୀର୍ତ୍ତନ ବର୍ତ୍ତମାନ ସେଠି ଚାଲିଛି। ମାର, ମାନେ ମୋ ମାର ଆଉ ଝିଅର ଯାଇଛନ୍ତି ଦେଖିବାକୁ। ମୁଁ ଟିକେ ଯାଉଛି ସେଠିକି। ଆଉ ତୁ ରୋଷେଇ ବାସ କରୁଥା।
ତାକୁ ନେଇକି ଆସିବେ, ସେ ଖାଇବ।
ଆଉ ଗାଧେଇବା କିଛି ଗାଧେଇ ଗାଧେଇ ଯିବାନି?
ଆସିଲେ ମିଶିକି ଖାଇବା। ଗାଧେଇକି ଆଇଲେ ମିଶିକି ଖାଇବା।
ହଉ ହଉ, ଏବେ ଚାଲନ୍ତୁ, ଗୋଟେ କୀର୍ତ୍ତନ ବର୍ତ୍ତମାନ ହେଉଛି, କୀର୍ତ୍ତନରେ ତାଙ୍କୁ ନେଇକି ଆସିବି ଝିଅକୁ ମାଆକୁ। ଆଉ ଆସିଗଲି ବର୍ତ୍ତମାନ ରୋଡ଼କୁ। ରୋଡ଼ରେ ବର୍ତ୍ତମାନ ଦେଖୁଛି କେଉଁଠି ଅଛନ୍ତି। ମଙ୍ଗଳା ମନ୍ଦିର ଆମର ସେଇଠି, ମଙ୍ଗଳା ମନ୍ଦିର କାଳେ ମନ୍ଦିର ପାଖରେ ଥିବେ। ଯାଉଛି ଦେଖିବା ପାଇଁକା। ଆଉ ଏଇଟା ହେଉଛି ଆମର କଟକ ଟୁ ଆଠଗଡ଼ ଯିବା ପାଇଁକା ରୋଡ଼। ଆଉ ମଙ୍ଗଳା ମନ୍ଦିରଙ୍କ ଗେଟ୍ ଏଇଟା। ମୋ ଝିଅ ଏଇଠି ଅଛି, ମୋ ଝିଅ। ଆଉ ମୁଁ ଖୋଜିନି, ଗୁରାଇ କଲେ ଯେ ବା ସେ ଯାଇଛି ଆଶ୍ରମକୁ। ହଁ, ଗାଧେଇନି ପାଧେଇନି, ପଳେଇ ଯାଇଛି ପୁରା। ଆଉ ଏଇଠି ଅଛନ୍ତି ଆଉ ଠାକୁର ମନ୍ଦିର ଭିତରେ। ଆଉ ଚାଲିଛି ମେଡ଼ିକାଲ ଚେକଅପ୍, ଏଇଠି ସବୁ ଅଛନ୍ତି। ଆଉ ଏଇଠି ଆସିକି ଅଛି ମୋ ଝିଅ। ଆଉ ଖୋଜି ଚଉଦିଅ ଖୋଜିଲିଣି ପା ମୁଁ। ଆସେ କି ଚାଲାକି ଦେଖି ପଳେଇ ଆଇଛି ଟିକେ। ଆଉ ହଁ, ଆସେ, ଟ୍ରିଟମେଣ୍ଟ ଚାଲିଛି। ନାଇଁ, ଗାଧେଇ ଗାଧେଇ ଯିବନି? ଚପଲ, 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 ଚପଲ। ଭାରି ଖେଳୁଛି ଆଉ। ଆସେ ଏ ପୋତା, ତୁ ନ ପଚାରି କେମିତି ଆଇଲୁ? ନ ପଚାରି କେମିତି ଆସିଥିଲୁ?
ନା, ମୋ ଦିଦିମା ସାଙ୍ଗରେ ମୁଁ ଆସିଲି। ମତେ ଦିଦିମା ମତେ ଚିହ୍ନ ଏଇଠି ଇଏ ଦେଖିକି ନେଲା।
ହଁ, ତୁ ଗାଧେଇଥିଲୁ?
ଗାଧେଇଥିଲି।
ଚା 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 ଚା। ଦେଖିଲୁ? ଚାଲ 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 ଚାଲ। ପଳେଇ ସକାଳୁ ପଳେଇ ଛୁଆ ଦେଖିବା କେମିତି ଦେଖି କେମିତି ଦଉଛନ୍ତି, ଦେଖି ଦଉଛନ୍ତି ବାବା ଦେଖିବା। ଗାଧେଇ। ତମ ଘର କୋଉଠି?
କଖାରି।
ତମ ଜିଲ୍ଲା?
କଟକ।
ତମ ଥାନା?
ଚୌଦ୍ୱାର।
ତମ ଭାୟା?
ବାସପଦା।
ଆଉ ତମ ବ୍ଲକ?
ଟାଙ୍ଗି ଚୌଦ୍ୱାର।
ଆଉ ତମ ବାପାଙ୍କ ନାଁ?
ପ୍ରଭାକର ଦଳାଇ।
ତମ ମାଆଙ୍କ ନାଁ?
ଆଉ ଗୀତାଞ୍ଜଳି ଖଟୁଆ।
ହୁଁ, ତମ ନାଁ କ'ଣ?
ଆମ ନାଁ ପୂର୍ବାସ ଦଳାଇ।
ତମ ନାଁ ପୂର୍ବସ ଦଳାଇ?
ହଁ।
ହଉ, ଚାଲ।
ଏ ନଦୀର ନାମ ହେଲା ମହାନଦୀ। ଆମ ଘର ପାଖରେ ଯେହେତୁ ପୁରା ସୁନ୍ଦର ଭାବରେ ବହିଯାଉଛି। ଆଉ ଗାଧେଇବେ ବୋଲି ବାପ ଝିଅ କେତେ ସୁନ୍ଦରରେ ତେଲ ଲଗାଉଛନ୍ତି। ଦେଖ ମୋ ଝିଅକୁ, ଏଇନା ପୁରା ମଜାରେ ଗାଧେଇବେ। ଆଉ ଯାହା ବି ହଉ, କିନ୍ତୁ ମହାନଦୀର ଦୃଶ୍ୟ ଅଲଗା, ଗାଧେଇବା ମଜା ବି ତାର ଅଲଗା। ତମେ ତାହେଲେ ଗାଧୋଉ, ମୁଁ ଯାଉଛି ଖାଇବି। ନାନା ଡାକିଲେଣି, ତମର ତ 12 ଘଣ୍ଟା ନାଗିବ ଆଉ।
ସ୍ୱାମୀ ଆଗେ ଖାଇବୁନି, ସ୍ତ୍ରୀ ଆଗେ ଖାଇବେ ନା?
ସକାଳୁ ଯୋଉ ଖାଇଛନ୍ତି, ମୁଁ ଖାଇଛି।
ଘର କଳିକାଳ।
ମୋର ପା ଆଜି ଉପାସ।
କହିଲୁ, କହିଲୁ।
ସକାଳୁ ଖାଇ ଦେଇଛନ୍ତି, ମୁଁ ଟୋଟାଲ ଖାଇନି।
ଘର କଳିକାଳ, ମୁଁ ଆଗେ ଖାଇବିନି, ତୁ ଆଗେ ଖାଇଦେବୁ ଆଉ।
ହଁ ବା।
ଆଉ ଆଗେ ଖାଇକି ଚୁପଚାପ ବସିଥିବୁ।
ମୁଁ ଖାଇଦେଇ ବସିଥିବି, ଗଲା ମାନେ ଖାଲି ବାଢ଼ିକି ଦେବି, ଖାଇବେ ଆଉ।
ଖାଇକି ତ ଯିବା ରିଲ୍ କରିବା ଛାତ ଉପରକୁ।
ହଉ।
ଯା।
ଓକେ, ଟାଟା।
ଆଜି ଆମ ଘରେ ଶ୍ରୀୟା ମାନେ ଆବିର୍ଭାବ ହେଇଛନ୍ତି। ଆଉ ସକାଳୁ ଉଠି ଶ୍ରୀୟା ମାନେ ଫୁଲ ଫୁଲ ପକେଇ ଆଉ ପେଟ ପୂଜା କରିବା ପାଇଁକା ବର୍ତ୍ତମାନ ପେଟ ପୂଜା କରି ସବୁ ଆଇଛନ୍ତି। ଆଉ କେତେ ଶ୍ରୀୟା! ଏକ, ଦୁଇ, ଏକ ଶ୍ରୀୟା, ଦୁଇ, ତିନି।
ମୁଁ ତ ମୋ ପେଟ ଶାନ୍ତି କରିକି ଆସିଲି।
କ'ଣ କ'ଣ ସବୁ ଭଲ ମ୍ୟାଡ଼ାମ?
ଆସିକି ମହାଶୟଙ୍କୁ ଦେଇଦେଲି ଖାଇବା ପାଇଁ, ଦେଖନ୍ତୁ।
ମ୍ୟାଡ଼ାମ କ'ଣ କ'ଣ କରିଛନ୍ତି? ଗୋଟେ ବାଡ଼ି ଡାଲମା, ସାଧା ଆଳୁ ଭଜା ଆଉ ଗୋଟେ ଆଚାର। ବର୍ତ୍ତମାନ ଆମ୍ବ ଆଚାରଟା ଦେଖନ୍ତୁ କେମିତି ହେଇଛି।
ଗୋଟାଏ ଥାଳିରେ ସବୁ ବାଢ଼ି ଦେଇଛି।
ଏ ମଜା।
ମଜା, ଗୋଟାଏ ଥାଳିରେ ସବୁ ଖାଇବା ମଜା ଗୋଟେ ଅଲଗା।
ଗୋଟାଏ ଥାଳିରେ ସବୁ ଖାଇଲେ ମଜା ଲାଗେ। ହଉ।
ହଉ, ଖାଅ ଏଥର ଶାନ୍ତିରେ। ଆଉ ତ କେମିତି ଲାଗିଲା ଆମ ଭିଡ଼ିଓଟା? ଏଇଟା ଆମ ନୀତିଦିନିଆ କାର୍ଯ୍ୟ, ଯେଉଁଟା ଆଜି ଆମେ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଲୁ, ଆପଣମାନଙ୍କୁ ଦେଖେଇଲୁ ଆମେ ଆଜି କେମିତି ସବୁ ଝୋଟି ପକେଇକି ଗୁରୁବାର ମାଣବସା ପାଳୁଛୁ। ହସି ଦଉଛନ୍ତି ମଝିରେ ମଝିରେ, ସମସ୍ତେ ହସି ଦଉଛନ୍ତି, ହସ ଲାଗୁଛି।